ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନମସ୍କାର ଦର୍ଶକ ବନ୍ଧୁ।
ହ୍ୟାଲୋ, ହାଏ।
ମୁଁ ଶଙ୍କର୍ଷଣ। ଆଜିର କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ କାର୍ଯ୍ୟକ୍ରମ ଡାଇରେକ୍ଟ ଆଟାକ୍। ଆଜି ଯେଉଁ ଡାଇରେକ୍ଟ ଆଟାକ୍ ପ୍ରସଙ୍ଗ ରହିଛି, ଡାଇରେକ୍ଟ ଆଟାକ୍ର ପ୍ରସଙ୍ଗ ରହିଛି ଆଇଟମକୁ ମନା। ଆପଣମାନେ ଜାଣୁଛନ୍ତି, ଆଗାମୀ ଦିନରେ ଆସୁଛି ଖଣ୍ଡଗିରି ମେଳା, ଯେଉଁଠି ମଞ୍ଚ ଦୁଲକିବ, ବିଭିନ୍ନ ଯାତ୍ରା ଦଳ ଏକାଠି ହେବେ ଏବଂ ଆଖପାଖରୁ ହଜାର ହଜାର ଲୋକ ସେଠାରେ ରୁଣ୍ଡ ହେବେ। ଯାତ୍ରା ହେଉଛି ମୁଖ୍ୟ ଆକର୍ଷଣ। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଆଇଟମ୍ ଗାର୍ଲ। ଆଇଟମ୍ ଗାର୍ଲକୁ କାହିଁକି ମନା କରାଗଲା ଖଣ୍ଡଗିରି ମେଳାକୁ, ତାର ହେଉଛି କାରଣ କ'ଣ, ସେଇ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆଜିର ଡିବେଟ୍ରେ ମୋ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଭଦ୍ରହରି ଏବଂ ଆମ ସହିତ ଏଇ ପ୍ରସଙ୍ଗରେ ଏଇ ଚର୍ଚ୍ଚାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ଯୋଡ଼ି ହେଇଛନ୍ତି ସବୁଠାରୁ ଚର୍ଚ୍ଚିତ ଆଇଟମ୍ ଗାର୍ଲ ଡାଇନା ଓରଫ ନାଣ୍ଡି।
ନମସ୍କାର, ମୁଁ ନାଣ୍ଡି। ମୁଁ ଆସୁଛି ଆଜି ଗୁଣ୍ଡିପୁର। ଆପଣମାନେ ସମସ୍ତେ ଆସିବେ, ରାତିରେ ଦେଖିବେ ମୋର ନାଚ କିଭଳି। ମୁଁ ଆଜି ତିନିଟା ଡ୍ରେସ୍ ମାନେ ନେଇଛି ସେଠିକି ଆପଣଙ୍କୁ।
ମ୍ୟାଡ଼ାମ।
ତିନିଟା ଗୀତରେ ତିନିଟା ଡ୍ରେସ୍ ପିନ୍ଧିବି, ଆପଣମାନେ ଦେଖିବେ। ଆଜି ଚମକିବ। ମୁଁ ନାଣ୍ଡି ଆଜି ଯିବି ଗୁଣ୍ଡିପୁର, ଗୁଣ୍ଡିପୁରରେ ମୁଁ ନାଣ୍ଡି।
ଆପଣ କ'ଣ କହିବେ, ଏଇ ଯେଉଁ ଆଇଟମକୁ ବ୍ୟାନ୍ କରାଯାଉଛି, ଏ ପ୍ରସଙ୍ଗରେ ଆପଣଙ୍କର ମତ ଆପଣ ରଖିପାରିବେ।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ସରକାର ଯେଉଁ ପଦକ୍ଷେପଟି ନେଲେ ମୁଁ ସ୍ୱାଗତ କରୁଛି ସେଥିପାଇଁ। କାରଣ ଯାତ୍ରାରେ ଯେଉଁ ଡାଇରେକ୍ଟ ମନେକର ଯାତ୍ରା ମଞ୍ଚଟା ହେଲା କ'ଣ, ଲାଇଫ୍ରେ ଲୋକମାନେ ଦେଖିବେ। ଆପଣ ଯଦି ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଯାଇଥିବେ, ପିଲାପିଲି ଯାଇଥିବେ, ସେଠି ବସିକି ଦେଖିପାରୁନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି ସେଠି।
ପିଲାପିଲି ଯିବି ମୁଁ ଆପଣଙ୍କ ପାଖକୁ। ପିଲାପିଲି ଦେଖିପାରୁନାହାନ୍ତି, ପରିବାରକୁ ଏକାଠି ନେଇ ଦେଖି ହେଉନି, ଯାହାଫଳରେ କି ସମାଜରେ କୁପ୍ରଭାବ ପଡ଼ୁଛି। ମୁଁ ପଚାରିବି ସିଧା ଡାଇନା ମ୍ୟାଡ଼ାମକୁ, ଆପଣଙ୍କୁ ବ୍ୟାନ୍ କରାଗଲା, ଏହା କ'ଣ ଠିକ୍ କି?
ଏ ଯେଉଁ ଭଦ୍ରବାବୁ ଏଠି ବସିଛନ୍ତି, ଭଦ ଭଦିଆ ଭଦ୍ରହରି ବାବୁ, ଇଏ କ'ଣ କେବେ ଦେଖିନାହାନ୍ତି? ଯଦି ଯାତ୍ରା ଚାଲୁଛି, କାହା ପାଇଁ ଚାଲୁଛି? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହିଁବି, କାହିଁକି ଯାତ୍ରା ପାର୍ଟିରେ ଆମକୁ ନଉଛନ୍ତି? ତମର ଯଦି ଯାତ୍ରା ଚାଲୁଛି, ତାହେଲେ ଆମକୁ କାହିଁକି ନିଆଯାଉଛି?
ଡାଇନା ମ୍ୟାଡ଼ାମ, ଯାତ୍ରା ପାର୍ଟି
ଲୋକ ଶୁଣନ୍ତୁ, ମତେ ଟିକେ କହିବାକୁ ଦେବେ, ମଝିରେ କହିବେନି, କଞ୍ଚା ଖାଇଯିବି। ଯାତ୍ରା ପାର୍ଟିରେ ଯେତେବେଳେ ଲୋକ ଆସୁଛନ୍ତି, ଯୋଉ ରାତିରେ ମୁଁ ଯାଉଛି ସେ ରାତିରେ ଆପଣ ଦେଖିବେ ଗାଡ଼ିଠୁ ଗାଡ଼ି ଲୋକ ଚାଲିକି, ସାଇକେଲରେ ଲୋକମାନେ ଟ୍ରେକରଠୁ ଜିପ୍ଠୁ ଆରମ୍ଭ କରି ଟ୍ରାକ୍ଟରରେ ଲୋଡ଼ ହେଇକି ଆସୁଛନ୍ତି ଦେଖିବାକୁ। ସେତିକି ମୋର ଯଦି ଖାସିୟତ ନାହିଁ, ମୁଁ ମାସକୁ ମୋ ଚେହେରାରେ ଖର୍ଚ୍ଚ କରୁଛି 75,000 ଟଙ୍କା ମୋର ଏଇ ଯେଉଁ ସ୍କିନ୍ ପାଇଁ, ସେଥିପାଇଁ ଲୋକ ଆସୁଛନ୍ତି ମୋ ଗ୍ଲାମର ଚେହେରା ପାଇଁ। ଆପଣ କ'ଣ ଜାଣନ୍ତି କି ଯାତ୍ରାରେ ଅଶ୍ଳୀଳତା? ଆଁ, ଅଶ୍ଳୀଳତା କ'ଣ ନାଟକରେ ନାହିଁ? ସେ କ'ଣ ଆଇଟମ୍ ସଙ୍ଗ ନାଟକରେ ହଉନି? ଆଇଟମ୍ ସଙ୍ଗ ନଥିଲେ ଆଗରୁ ସିନେମାରେ, ଏବେ ବି ସିନେମାରେ ଚାରିଟା ଗୀତ ନିହାତି। ଆଗରୁ ଥିଲା ଗୋଟା କମେଡ଼ି ଗୀତ, ଗୋଟା ହିରୋ ହିରୋଇନଙ୍କ ଲଭ୍ ସିନ୍, ଗୋଟା ଥିଲା ଫ୍ୟାମିଲି ସଙ୍ଗ, ଗୋଟା ଆଇଟମ୍ ସଙ୍ଗ। ସେ ପାଣିରେ ଗଡ଼ି ନଙ୍ଗଳା ମୁକୁଳା ହୋଇ ଓଦା ହେଇ ରୁହନ୍ତୁ।
ଶବ୍ଦ ପ୍ରତି ଧ୍ୟାନ
ଦେଖନ୍ତୁ ଡାଇନା ମ୍ୟାଡାମ, ଆପଣ ଟିକେ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ।
ମତେ କହିବାକୁ ଦିଅନ୍ତୁ। ବାକ୍।
ବାକ୍ ସଂଯମତା ରକ୍ଷା କରନ୍ତୁ। ଠିକ ଅଛି, ଆପଣ କହୁଛନ୍ତି।
ମୁଁ
ଆଗରୁ କ'ଣ ହଉନଥିଲା? ଏବେ ବି ଓଡ଼ିଆ ସିନେମାରେ କ'ଣ ଆଇଟମ୍ ସଙ୍ଗ ନାହିଁ?
ହଉଛି।
ହିନ୍ଦୀ ସିନେମାରେ ସେ ଯୋଉ ରଶ୍ମିତା ତେଲୁଗୁ ହିରୋଇନ, ସେ କିଭଳି ପ୍ରକାର ନଙ୍ଗଳା ମୁକୁଳା ହେଇକି ତେଲୁଗୁ ଭାଷାରେ ସେ କହିଦଉଛି।
ଡାଇନା ମ୍ୟାଡାମ।
ଆମେ ଯଦି ସେଇଟା କହୁଛୁ ନିଆଳି ଛେନା, ସେ କେ ହେଇଯାଉଛି? ସେ ତେଲୁଗୁରେ କହୁଛି ଲେଣ୍ଡୁ ପାଡୁ ମଟର ଗଡୁ କୁଟୁ କୁଡୁ କୁଡୁ, ସେଇଟା ତମକୁ ଭଲ ଲାଗୁଛି?
ଠିକ କହୁଛନ୍ତି।
ସେଇଟା ମ୍ୟାଡାମ, ସେଇଟା ଲାଇଭ୍ ନୁହଁ, ସେଇଟା ରିଲ୍, ସେଟା ରିଲ୍, ସେଟା ଲାଇଭ୍ ନୁହଁ।
ରିଲ୍ର କଥା ଉଠୁଛି, ରିଅଲ କଥା ଉଠୁଛି। ଯାତ୍ରା ମଞ୍ଚ ହେଉଛି ଏମିତି ଏକ ମଞ୍ଚ ଯେଉଁଠି ଦର୍ଶକ ସିଧାସଳଖ କଳାକାରମାନଙ୍କୁ ଦେଖନ୍ତି, ନାଟକ ଭିତରେ ପଶନ୍ତି, କାହାଣୀ ଭିତରେ ଛନ୍ଦି ହେଇ ପଡ଼ନ୍ତି। କିନ୍ତୁ ସେଇ କାହାଣୀ
କାହାଣୀ ଦେଖିବାକୁ ଯାଉଛନ୍ତି? ଆପଣ ମତେ କହୁଥିଲେ କାହାଣୀ ଦେଖିବାକୁ।
ମ୍ୟାଡାମ, ମୁଁ ଆପଣ
କେହି କାହାଣୀ ଦେଖିବାକୁ ଯାଉନାହାନ୍ତି। ସମସ୍ତେ, ମୁଁ ଗର୍ବରେ କହିବି।
ଆପଣ ଯାଇଥିଲେ ମହାକାଳପଡ଼ାର ନନ୍ତାର ମଞ୍ଚକୁ, ସେଠାରେ ଆପଣ ଟିପି ଟିପି ବର୍ଷା ପାଣିରେ ଗୋଟିଏ ପୋଖରୀର ପାଣି ସାରିଛନ୍ତି, ଦମକଳ ପକେଇ ପାଣି ପକାଗଲା। ଆପଣ ଓଦା ସଡ଼ସଡ଼ ହେଇ ମଞ୍ଚରେ ଗଡ଼ିଲେ, ଗଡ଼ି ଗଡ଼ିକିରି ଷ୍ଟେଜ ତଳକୁ ଅଡ଼ିଏନ୍ସଙ୍କ ପାଖକୁ ଆସିଲେ, ଛୁଇଁଲେ, ହାତ ଟାଣିଲେ।
17ଟା ବୁଢା ମତେ ଚୁମା ଦେବେ ବୋଲି ଆଖେଇଥିଲେ ସେଠି।
ଦେଖନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ, ଶାଳୀନତା ଭାବରେ କଥାବାର୍ତ୍ତା କରନ୍ତୁ।
ଶାଳୀନତା ନା ଭେଣେଇନତା? ଆପଣ ମତେ କଥାବାର୍ତ୍ତା କରିବେ? ମୁଁ ନାଣ୍ଡି, ମୋ ଯୋଗୁଁ ସମସ୍ତଙ୍କର ଫୁଲ ହଉଛି ହୁଣ୍ଡି। ଆପଣ କଣ ମତେ କଥା କହିବେ? ଆଁ?
ଖଣ୍ଡଗିରି ମେଳା ହେଉଛି ସବୁଠାରୁ ଆକର୍ଷଣୀୟ ମେଳା, ଯେଉଁ ମେଳାରେ ଏ ବର୍ଷ, ବିଶେଷ କରି ଚଳିତ ବର୍ଷ ବ୍ୟାନ୍ କରାଯାଇଛି ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ସେଠାରେ ହେଇପାରିବ ନାହିଁ।
ମୁଁ ଧନ୍ୟବାଦ ଦଉଛି, ମୋ ଚଷମା ଗଳି ପଡ଼ିଲାଣି, ପଡ଼ୁ। ମୁଁ ଧନ୍ୟବାଦ ଦଉଛି ସମସ୍ତ କମିଟି ସଦସ୍ୟମାନଙ୍କୁ ଏବଂ ମୋର ଓଡ଼ିଶାର ଦର୍ଶକମାନଙ୍କୁ। ଯଦି ଏ ପଦକ୍ଷେପ ଆପଣମାନେ ନେଇଛନ୍ତି, ମୁଁ ଗୋଟିଏ କଥା କହୁଛି, ମୁଁ ବି ସେ ଖଣ୍ଡଗିରି ମେଳାରେ ବୁଲିବି। ଯଦି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କୋଉ ପାର୍ଟିରେ ବି ରହିଲା, ତାହେଲେ ମୁଁ ନଙ୍ଗଳା ହେବି।
ଦେଖନ୍ତୁ ମ୍ୟାଡ଼ାମ, ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ।
ଆପଣ ଏଭଳି ଚିତ୍କାର କରିବା ଉଚିତ ନୁହେଁ ଡାଇନା ମ୍ୟାଡ଼ାମ। ଆପଣ ଦେଖନ୍ତୁ, ଯେଉଁ ପ୍ରକାରର ସରକାରଙ୍କର ପରିବର୍ତ୍ତନ ହେଇଛି, ସେଠି ଭାଷା ପ୍ରତି ଗୁରୁତ୍ୱ ଦିଆଯାଉଛି।
କି ସରକାର? ଆଗରୁ ବି ସରକାର ଥିଲେ, ଏମିତି ବ୍ୟାନ କରିଥିଲେ। ତାହେଲେ ମୋ ପରିବାର କେମିତି ଚଳିବ? ମୁଁ ଘର ଭଡ଼ା କେମିତି ଦେବି? ଲକ୍ଷ ଟଙ୍କା ମୋର କସ୍ମେଟିକ ଖର୍ଚ୍ଚ ତମେ ଦେବ?
ତା ମାନେ ତା ମାନେ ଆପଣଙ୍କ ପରିବାର ଚଳିବ ବୋଲି
ତମେ ଦେବ? ଆରେ ମୁଁ ପାଣି ପିସାରେ।
ଆପଣ କ'ଣ ଏମିତି ଷ୍ଟେଜ ଉପରେ ଲଙ୍ଗଳା ମୁଙ୍ଗଳା ହେଇକି ନାଚିବେ?
ଲଙ୍ଗଳା ମୁଙ୍ଗଳା କଣ, ସେ ନାଚ ସେଇଆ। ଗୋଟା ଗୀତ ତମେ ଏବେ ଦେଖୁନା, ଏ ଯୋଉ ଓ ୱାଣ୍ଟା ମା ମା ଓ ୱାଣ୍ଟା ମା ମା, ସେଥିରେ କଣ ହଉଛି? ସେଥିରେ କଣ ହଉଛି? ସେଥିରେ ଯୋଉ କ୍ୟାମେରା ବାଲା ସୁଟିଂ କରୁଛି, ସେ କ୍ୟାମେରା କୋଉଠିକି ନେଇଛି ଆପଣ ଦେଖିପାରୁନାହାନ୍ତି? ଦେଖି ସିଏ ନାଚିଲେ ହଉଛି ଠିକ। ଆମେ ଯଦି ଏଇଠିକାର ଲୋକ, ଏଇଠି ଆମେ ନାଚିବୁ, ସେ ନେହା କାକେରା ସିଏ ଓଡ଼ିଶା ପଳେଇ ଆସିବ, ପଇସା ମେଞ୍ଚାଇ ନେଇଯିବ। ଆମେ ଯଦି ଏଠିକି ପଳେଇ ଆଇଲୁ, ଆମ ନିଜ ମାଟିରେ ଆମେ ନାଚିଲୁ, ଅସୁବିଧା କଣ ଅଛି? ତମେ କେସ୍ କରିବାକୁ କି ଭଦ୍ର ଲୋକ?
ଡାଇନା ମ୍ୟାଡ଼ାମ, ଚୁପ୍ ରହିବେ ଆପଣ, ଟିକେ ନୀରବ ରହିବେ।
କି ଭଦ୍ର ଲୋକ?
ଏତେ ଉତ୍ତ୍ୟକ୍ତ ହେବା ଉଚିତ ନୁହେଁ, ରାଗିବା ଉଚିତ ନୁହେଁ।
ହେବିନି। ମୋ ପରିବାର, ମୋ ଘର ଦ୍ୱାର କେମିତି ଚଳିବ? ମୋ ପରିବାର, ମୋ ଘର ଭଡ଼ା ଆପଣ ଦଉଛନ୍ତି? ମୁଁ ଯୋଉ ଗାଡ଼ି ମେଣ୍ଟେନ୍ କରୁଛି, ସେ ଡ୍ରାଇଭର ପେମେଣ୍ଟ 15,000 ଆପଣ ଦେଇପାରିବେ? ଗୋଟା ନାଇଟ୍ ମୁଁ ଗଲେ ଆଣୁଛି 70,000, 80,000। ମୋର quality ଯଦି ବଲିଉଡରୁ ଆସିକି, ମୁଁ ଦେଖିଛି ନିର୍ବାଚନ ବେଳେ ବଲିଉଡରୁ ଆସିକି ଏଠୁ ପଇସା ନେଇ ଚାଲିଗଲେ କୋଟି କୋଟି ଟଙ୍କା।
ସେଇ ଅଭିଯୋଗ ଆପଣଙ୍କ ପାଖରେ।
ଆମକୁ କେତେ ଜଣ ଡାକିଛନ୍ତି? ଯାତ୍ରା ପାର୍ଟି ବାଲା କାହିଁକି ଡାକୁଛନ୍ତି? ମୁଁ ଯାତ୍ରା ପାର୍ଟି ମାଲିକଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କ ଯୋଗୁଁ ମୋ ପରିବାର ଚାଲିଛି। କମିଟି ଭାଇମାନଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କ ଯୋଗୁଁ ମୁଁ ଆଜି ବଞ୍ଚିଛି। ତମେ କିଏ କହିବାକୁ?
ନାଇଁ, ଦେଖନ୍ତୁ, ଆପଣ ଯୋଉ ବଲିଉଡ କଥା କହିଲେ, ବଲିଉଡରେ ବହୁତ ବଡ଼ ବଡ଼ ସବୁ ଅଛନ୍ତି ଆଇଟମ୍ ଗାର୍ଲ ସବୁ। ସନି ଲିଓନି କଥା କୁହନ୍ତୁ।
ସନି ଲିଓନି ଗୋଟେ ସେଲିବ୍ରିଟି, ତାକୁ ତମେ ସେ ବଲିଉଡ ଓ ବାହାରୁ ଯିଏ ଆସିବ ଏଠି ହେଇଯିବ ମହାନ, କିନ୍ତୁ ଆମେ ଦେଶୀ ଲୋକ, ଆମେ ଏଇଠି ଆମେ ଆଇଟମ ସଙ୍ଗ ନାଚି ପାରିବୁନୁ ନାହିଁ। ସେ କଲିକତାରୁ ଆସିବେ, ବମ୍ବେରୁ ଆସିବେ, ଛତିଶଗଡ଼ରୁ ଆସିବେ, ବାହାରୁ ଆସିବେ।
ମ୍ୟାଡାମ, ଆଇଟମ ମାନେ ଆପଣ କଣ ବୁଝନ୍ତି?
ଆମେ ଏଇଠି ଯଦି ଆମ କଳାକୁ ପ୍ରଦର୍ଶନ କଲୁ, ଅସୁବିଧା କଣ ଅଛି? ଶୁଣନ୍ତୁ, ନବରସ ଭିତରେ ଆଇଟମ ସଙ୍ଗ ବି ଯାଉଛି।
ମୁଁ ତ କହୁଛି ଆପଣ କଳା ପ୍ରଦର୍ଶନ କରୁନାହାନ୍ତି, ଆପଣ ଧଳା ପ୍ରଦର୍ଶନ କରୁଛନ୍ତି।
ନାଇଁ।
ସେଥିପାଇଁ ଅସୁବିଧା ହଉଛି।
ଆପଣ ଟିକେ ରହିବେ ଭଦ୍ରରୀ ବାବୁ।
ଯଦି ଗୋଟେ ଭିଲିଆନ ଡାଇଲଗ କହିଲା ବେଳେ ଲୋକ ଜୋତା ଫୋପାଡୁଛନ୍ତି, ତାମାନେ ତା ଚରିତ୍ର ଠିକ ଅଛି, ତା କ୍ୟାରେକ୍ଟର ଠିକ ଅଛି। ମୁଁ ସେମିତି ଷ୍ଟେଜରେ ଯେତେବେଳେ ମୁଁ କଲାବେଳେ ଯଦି ଦର୍ଶକ ଉଲ୍ଲସିତ ହଉଛନ୍ତି, ତାମାନେ ମୁଁ ମୋ ଆକ୍ଟିଂରେ ପରଫେକ୍ଟ କରୁଛି। ମୁଁ ନାଣ୍ଡି।
ସୀମା ଲଙ୍ଘନ କରୁଛନ୍ତି ମ୍ୟାଡାମ, ସୀମା ଲଙ୍ଘନ କରୁଛନ୍ତି।
ସୀମା ଉଲ୍ଲଂଘନ କିଏ କରୁଛି? ସୀମା ଉଲ୍ଲଂଘନ ତମେ କରୁଛ।
ଆପଣ ଡାଇରେକ୍ଟ ଅଡିଏନ୍ସକୁ ଛୁଇଁ ଦଉଛନ୍ତି, କୋଉଠି କାହାକୁ କାମୁଡ଼ି ପକାଉଛନ୍ତି, ମଞ୍ଚ ଭିତରୁ ତଳକୁ ଡେଇଁ ପଡୁଛନ୍ତି, ଲୋକ ଚେୟାର ଉଠାଉଛନ୍ତି। ଏସବୁ କଥା ହେବା ଦ୍ୱାରା ଦର୍ଶକମାନଙ୍କ ପାଖରେ, ଯେଉଁମାନେ ଶୃଙ୍ଖଳିତ ଦର୍ଶକ, ସେମାନେ ଯାତ୍ରା ଦେଖିବାରେ ବାଧା ସୃଷ୍ଟି ହେଉଛି।
ଯାତ୍ରା ଦେଖିବାକୁ କେହି ଆସୁନାହାନ୍ତି, ସମସ୍ତେ ମତେ ଦେଖିବାକୁ। ଯାତ୍ରା ପାର୍ଟିରେ ବର୍ତ୍ତମାନ ବଡ଼ ହଉଛି କଣ ଆପଣ ଜାଣନ୍ତିନି? ଆମର ଡ୍ୟାନ୍ସ, ଆମେ ନାଚିବୁ। ଯାତ୍ରା ପାର୍ଟି ଦେଖିବା ଦର୍ଶକ ଆଉ ନାହାନ୍ତି, ଆପଣ କଣ କହିବେ?
ଆମର ଏଣ୍ଟରଟେନମେଣ୍ଟ କହିଲେ ଆଗରୁ କ'ଣ ଥିଲା? ପାଲାଟିଏ ଥିଲା, ଦାସକାଠିଆ ଟିକେ ଥିଲା, ଘୋଡ଼ା ନାଚ ଥିଲା। ଆପଣ ଦେଖୁଥିଲେ ସେଥିରେ କିଛି ଅଶ୍ଳୀଳ?
ଯୁଗ ବଦଳୁଛି।
ଯୁଗ ବଦଳିଲା, ଆମେ ତ ମନା କରୁନୁ। ଗୋଟେ ସିନେମା ହଉ କି ଗୋଟେ ନାଟକ ହଉ, ନବରସକୁ ନେଇକି ସେ ଗଠିତ। ସବୁ ରସ ଅଛି, ଶୃଙ୍ଗାର ରସ ଅଛି, ଆମେ ମନା କରୁନୁ। କିନ୍ତୁ ଏଭଳି ସୀମା ଅଛି।
କିନ୍ତୁ ସୀମା ଅଛି।
ସୀମା ଟପିବାରୁ ଏଭଳି ତାଙ୍କୁ ବ୍ୟାନ୍ କରାଯାଇଛି। ବ୍ୟାନ୍ କରିବା ବି ଉଚିତ।
ଡାଇନା ମ୍ୟାଡାମ, ରହିବି ଭଦ୍ର, ଆସିବି, ଆପଣଙ୍କ ପାଖକୁ ଆସିବି, ଆସିବି ଆପଣଙ୍କ ପାଖକୁ।
ମୁଁ ସ୍ୱାଗତ କରୁଛି ସରକାରଙ୍କୁ, ମୁଁ ସ୍ୱାଗତ କରୁଛି। ଏଭଳି ପଦକ୍ଷେପ ଉଚିତ ପଦକ୍ଷେପ ସେ ନେଇଛନ୍ତି।
ଆସିବି। ମୁଁ କହିବାକୁ ଚାହୁଁଛି ଡାଇନା ମ୍ୟାଡାମକୁ, ଆପଣ କେବେ ଭାବିଲେ ଯେ ସୀମା ଲଙ୍ଘନ କଲେ ଆପଣଙ୍କୁ ଅଧିକ ପଇସା ମିଳିବ? ଆପଣ ଗୋଟିଏ ରାତିରେ ନେଉଛନ୍ତି 70,000। ଗୋଟେ କଳାକାର ଆପଣଙ୍କୁ ଦେଖି ତା ମନରେ ଈର୍ଷା ଆସୁଛି, ମାସ ମାସ ସେ ଖଟୁଛି, ଟେଣ୍ଟ ଟୁ ଟେଣ୍ଟ ସେ ବୁଲୁଛି, ବାହାରେ ଖାଉଛି, ପର ଘରେ ଶୋଉଛି, କନ୍ଥା ତକିଆ ଭୋଉଛି, କିନ୍ତୁ ଆପଣ ସିଧାସଳଖ ମଞ୍ଚରେ ଓହ୍ଲାଉଛନ୍ତି, ଅଳ୍ପ ଡ୍ରେସ୍ ପିନ୍ଧି ନାଚୁଛନ୍ତି, ଦେଖୁଛନ୍ତି, ଦେଖାଉଛନ୍ତି, ଯାହାଫଳରେ କି ସମାଜ ଉପରେ କୁପ୍ରଭାବ ପଡ଼ୁଛି, ଅଧିକ ଅର୍ଥ ନେଉଛନ୍ତି। ଏହା ଠିକ୍ କରୁଛନ୍ତି କି?
ମୁଁ ତ କିଛି ଏକ୍ସଟ୍ରା ଦେଖୁନି। ତମର ସେଇ ପେଟ ପିଠି ଅଛି, ମୋର ସେଇ ପେଟ ପିଠି ଅଛି। ଏ ତ ମଣିଷ ଶରୀର, ଅସୁବିଧା କ'ଣ ଅଛି? ସେଇ କଥାକୁ ଆପଣମାନେ ଘୋରି ହେଉଛନ୍ତି। ଆପଣମାନେ ଶୁଣନ୍ତୁ, ମୋ ବ୍ୟବସାୟ ଉପରେ ଆପଣମାନେ ଆଞ୍ଚ ଉଠାନ୍ତୁନି। ମୁଁ ଖାଲି ନୁହଁ, ମୋ ଭଳିଆ ଅନେକ ପିଲା ଅଛନ୍ତି ଯେଉଁମାନେ ଏଇଥିରୁ ଚଳୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି ମୁଁ କିଛି ଜାଣିନି। ଯଦି ଆପଣମାନେ ଏଇଟାକୁ ବ୍ୟାନ୍ କରୁଛନ୍ତି, ଯଦି ଆପଣମାନଙ୍କ ମନରେ ଓଡ଼ିଆ ଅସ୍ମିତାର କଥା ଅଛି, ତାହେଲେ ଓଡ଼ିଆ ଅସ୍ମିତାକୁ ଆପଣମାନେ ସବୁଆଡ଼େ ଧ୍ୟାନ ଦିଅନ୍ତୁ। ସବୁ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ସିନେମା, ଗୀତ, କୋଉଥରେ ଯେମିତି ନଙ୍ଗଳା ମୁକୁଳା ଚିତ୍ର ନଥିବ। ୟୁଟ୍ୟୁବ ଟୁ ମୋବାଇଲ ସବୁ ବ୍ୟାନ୍ କରନ୍ତୁ, ତାହେଲେ ମୁଁ ଜାଣିବି ଆପଣମାନେ ନିୟମ କରୁଛନ୍ତି। ଏପଟେ କହିବେ ଓଡ଼ିଆ ଅସ୍ମିତା, ସେପଟେ ଆପଣ ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧିଥିବେ।
ଖଣ୍ଡଗିରି ମେଳାରେ ବର୍ତ୍ତମାନ ଯେଉଁ ଆଇଟମ୍ ଡ୍ୟାନ୍ସକୁ ନେଇକରି ସ୍ଥାନୀୟ ବିଧାୟକ ମତ ରଖିଛନ୍ତି, ସେ କହିଛନ୍ତି 100 ଠେଙ୍ଗା ସଜଡ଼ା ହେଇ ରହିଛି, ଶାଳୀନତାର ସୀମା ଭିତରେ ରହି ସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସେ ଇଙ୍ଗିତ ଦେଇଛନ୍ତି ଯଦି କୌଣସି ତ୍ରୁଟି ରହିବ ତାହେଲେ ସେ ଠେଙ୍ଗାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ।
ଆପଣ ମୋତେ କଥା କହୁଛନ୍ତି, ସେ ଡରଉଛନ୍ତି 100 ଠେଙ୍ଗା ବାହାରିବ। କେତେ ଠେଙ୍ଗାକୁ ତରଳେଇ ଦେବି, କେତେ ଠେଙ୍ଗା ତରଳି ଯାଇଛି।
ଆଜିକା ଦିନରେ ସମାଜ କେତେ ଆଗକୁ ଗଲାଣି। ସୋସିଆଲ ମିଡ଼ିଆ କହିଲେ ପ୍ରଥମ ସମସ୍ତଙ୍କ ହାତରେ ମୋବାଇଲ। ମୋ ଘରର ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ତାଙ୍କ କଥାରେ ସଂଯମତା ନାହିଁ, ତାଙ୍କ ପାଟି ସଦାବେଳେ ଖସଡ଼ି ଯାଉଛି। ସେଦିନ ମୁଁ ଜଷ୍ଟ ମାରୁ ମାରୁକା ଗୋଟେ ଶବ୍ଦ ଏମିତି ଶୁଭିଲା, ମୋ ଘରେ ସମସ୍ତେ ଥିଲେ, ମୋତେ ନିଜକୁ ଖରାପ ଲାଗିଲା। ଏଇଥିରୁ କ'ଣ ଆପଣ ଜାଣିପାରୁନାହାନ୍ତି?
ପାଟିରୁ ଶବ୍ଦ ଖସଡ଼ି ଯାଉଛି। ଆପଣ ସୋସିଆଲ ମିଡ଼ିଆରେ ଭାଷା କହିଲା ବେଳେ ଶୁଦ୍ଧ ଭାଷା ବଦଳରେ ଅଶୁଦ୍ଧ ଭାଷା କହୁଛନ୍ତି। ସାଧାରଣତଃ ଆପଣଙ୍କୁ ଦେଖିବା ପାଇଁ ଯାଇ ଛୋଟ ପିଲା ପରିବାର ଭିତରେ ଲୋକମାନେ ହଇରାଣରେ ପଡ଼ୁଛନ୍ତି। କ'ଣ କହିବେ ଡାଇନା ମ୍ୟାଡ଼ାମ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ମାନେ ହେଉଛି ଯିଏ ଯାହାର ମନର କଥାକୁ ସେୟାର କରିବ। ଅତୀତରେ ବି ବହୁତ ମାନେ କରିଛନ୍ତି, ଏବେ ବି କରୁଛନ୍ତି। ତେଣୁ ମୁଁ ମୋତେ ଯିଏ ଟାର୍ଗେଟ କରିବ, ମୁଁ ତା ଡଙ୍କ ମୋଡ଼ିଦେବି, ଚ୍ୟାଲେଞ୍ଜ ମାରୁଛି।
ଏଥିରେ କେହି ଟାର୍ଗେଟ କେହି କାହାକୁ କରୁନାହାନ୍ତି।
ଆପଣ ବି ଡାଇନା ମ୍ୟାଡ଼ାମ,
ଏଠି କେହି କାହାକୁ ଟାର୍ଗେଟ କରୁନାହାନ୍ତି। ଯାହା କରୁଛନ୍ତି ଗୋଟେ ସୀମା ଭିତରେ ରହି କରନ୍ତୁ।
ଦେଖନ୍ତୁ, ଅନ୍ୟର ଦାନା ପାଣି ଯଦି ମାରିବ ତାହେଲେ ଭଲ କଥା ନୁହେଁ। ଯଦି ତମର ଆଇଟମ୍ ସଙ୍ଗ ପ୍ରତି ଖରାପ ରହୁଛି।
ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ ଯେତେବେଳେ ଏଇ ଜିନିଷ କରୁନଥିଲେ ଆପଣ କେମିତି ଚଳୁଥିଲେ, କ'ଣ ରୋଜଗାର ଥିଲା କହିବେ କି?
ଦେଖନ୍ତୁ, ମୋ କ୍ୟାରିୟର କରିବା ପାଇଁ ମୁଁ ଆସିଲି। ମୁଁ କ'ଣ କରିବି? ମୁଁ କ'ଣ ଗୁପଚୁପ ଦୋକାନ କରିଥିଲି?
ନା, ଆପଣ ପୂର୍ବରୁ କ'ଣ କରୁଥିଲେ?
ନା ନା ନା, ଆଳୁ ଚାଟ ବିକୁଥିଲି।
ହଠାତ୍ ଏତେ ପଇସା କାହିଁକି ଡିମାଣ୍ଡ କରୁଛନ୍ତି? ତା ବଦଳରେ ଏତେ ଅଶ୍ଳୀଳ ଜିନିଷ ଆପଣ ଦେଖାଉଛନ୍ତି, ସମାଜରେ ତାର କୁପ୍ରଭାବ ପଡୁଛି। ଆପଣ ତାର ଉତ୍ତର ଦିଅନ୍ତୁ ଆଜି ଡାଇରେକ୍ଟ ଆଟାକରେ।
ଦେଖନ୍ତୁ, ଏତେ କୋଲ୍ଡ ଡ୍ରିଙ୍କସ୍ ବଟଲ ଅଛି, ଆପଣମାନେ ଗୋଟାଏ କୋଲ୍ଡ ଡ୍ରିଙ୍କସ୍ ବଟଲକୁ ଟ୍ରାକ୍ ମାନେ ଟାର୍ଗେଟ କରନ୍ତି କି ନାହିଁ ଯେ ଏଇଟା ଆମେ ପିଇବୁ, ଏଇଟା ଭଲ? ତା ରେଟ୍ ସେମିତି ବଢ଼ିଲା, ଆପଣ ରେଟ୍ ବଢ଼ିଲେ ବି ପିଉଛନ୍ତି। ସେମିତି ମୋ ରେଟ୍ ସେମିତି ବଢ଼ିଲା, ଲୋକ ମୋତେ, ମୋ ସ୍କିନ୍ ସେୟା, ମୋ ଫେସ୍ ସେୟା, ମୋତେ ଲୋକ ଦେଖିବାକୁ ମୋ ହେୟାର ସେୟା।
ଆପଣଙ୍କ ଠାରୁ ବହୁତ ସୁନ୍ଦରୀ ଝିଅ ଅଛନ୍ତି, ଭଲ ଡ୍ୟାନ୍ସର ଅଛନ୍ତି, କିନ୍ତୁ ଆପଣ ଯେହେତୁ ସ୍ୱଳ୍ପ ପୋଷାକ ପିନ୍ଧୁଛନ୍ତି ସେଥିପାଇଁ ଆପଣଙ୍କୁ ଲୋକ ଦେଖିବା ପାଇଁ ଆସୁଛନ୍ତି ଏବଂ ତା ଦ୍ୱାରା ସମାଜରେ ଖରାପ ପ୍ରଭାବ ପଡୁଛି।
ଲୋକ ଦେଖିବାକୁ ଭଲ ପାଆନ୍ତି ମତେ।
ସମୟ ହେଇଛି ଏବେ ନବା ଡାଇରେକ୍ଟ ଆଟାକରେ ଏବେ ସମୟ ହେଇଛି ନବା ଗୋଟେ ବ୍ରେକ୍ ପରେ।
ସମୟ କଣ? କଣ ସମୟ? ମତେ କହିବାକୁ ଦିଅନ୍ତୁ। ମୁଁ ନାଚିବି, ମୁଁ ନାଚିବି।
ଖୁବ୍ ଶୀଘ୍ର ଆମେ ଫେରୁଛୁ। Madam, break break.
Break
break. ତାହେଲେ ମୁଁ ଟିକେ ନର୍ମାଲ ରହେ।
ମ୍ୟାଡ଼ାମ, ଆଜି କ'ଣ କୋଉଠି ପ୍ରୋଗ୍ରାମ ରହୁଛି କି?
ହ୍ୟାଲୋ, ନମସ୍କାର, ମୁଁ ଡାଇନା, ମୁଁ ଆସୁଛି। ଭାଇନା, ଗୋଟେ ଭିଡ଼ିଓ ଟିକେ କରିଦେଲେ, ଫ୍ରଣ୍ଟାଲ ହେଇପାରୁନି।
ଆଚ୍ଛା, ଆମ କ୍ୟାମେରାମ୍ୟାନ୍ କିଏ ଅଛନ୍ତି କି ରେ? ଏ ପିଲା, ଭିଡ଼ିଓ କରିଦେଲ।
ଆଜି ବା ତିନିଟା ଯାତ୍ରା, ଦିଟା ଷ୍ଟେଜ ଶୋ ଅଛି।
ଧର, ଧର, ମ୍ୟାଡ଼ାମଙ୍କର ଟିକେ ଭିଡ଼ିଓ କରିଦିଅନ୍ତୁ। ମ୍ୟାଡ଼ାମ, ଯିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ରହୁଛି।
ଏପଟକୁ ଆସନ୍ତୁ। ହଁ, ସେଇଠି ହୁଅନ୍ତୁ।
ଆମ ଫେସ୍ ରଖିବିନି।
ହେଲା, ହାଏ, ହ୍ୟାଲୋ, ନମସ୍କାର, ମୁଁ ନାଣ୍ଡି, ସରି।
ଆରେ, ମୋର ସରି ଆସିଲାଣି, ପରେ ରଖ। ଶାନ୍ତିରେ।
ହାଇ, ନମସ୍କାର, ମୁଁ ଡାଇନା, ମୁଁ ଆସୁଛି ଆଜି ଆପଣମାନଙ୍କ ଗାଁକୁ।
ହଁ, ସରିବ 10 ମିନିଟ୍। ଆଙ୍କ ପାଇଁ କଣ ଚାହା ଫା ବ୍ୟବସ୍ଥା ହେଇଛି?
ସନ୍ଧ୍ୟାରେ ଦେଖା ହବ, ଧୁମ୍ ମସ୍ତି ହବ, ମଜା ହବ ଏବଂ ମୋ ସହିତ ଆପଣମାନେ ନାଚିବେ।
ଆଚ୍ଛା, ଆଚ୍ଛା।
ହେଇ ହେଇ ଲୋ ପିଢ଼ାରେ କଖାରୁ ଫାଟିଲା, ଏଇ ଗୀତରେ ମୁଁ ଡ୍ୟାନ୍ସ କରିବି।
ହଁ, ଡାଇନା ଅଛନ୍ତି।
ଆପଣମାନେ ସମସ୍ତେ ଦେଖିବେ।
ଆପଣମାନଙ୍କର କାର୍ଯ୍ୟକ୍ରମ, ଆମର କାର୍ଯ୍ୟକ୍ରମ, ଆପଣମାନେ ଦେଖୁଛନ୍ତି ଡାଇରେକ୍ଟ ଆଟାକ୍। ଡାଇରେକ୍ଟ ଆଟାକ୍ରେ ଆଜି ଆମ ସହିତ ଅଛନ୍ତି ଡାଇନା ମ୍ୟାଡ଼ାମ ଓରଫ ନାଣ୍ଡି। ନାଣ୍ଡି ତାଙ୍କର ପ୍ରତିବାଦ ଯେ ସେ ବ୍ୟାନ୍ ହେବା ପରେ ମନ ଦୁଃଖ ରହୁଛି ଏବଂ ସେ ପ୍ରସଙ୍ଗକୁ ତ୍ୱରାନ୍ୱିତ କରୁଛନ୍ତି। ସେ କହୁଛନ୍ତି ତାଙ୍କ ବିନା ଯାତ୍ରା ଚାଲିବନି। ଭଦ୍ରହରି ବାବୁ ଆମର ସମାଜସେବୀ, ସେ କହୁଛନ୍ତି ଶାଳୀନତା ଭିତରେ ସବୁକିଛି ହେବା ଦରକାର। ମ୍ୟାଡ଼ାମ, ଆପଣଙ୍କୁ ପଚାରିବି ଯେ ଆପଣ ଯେଉଁ 70,000 ଟଙ୍କା ନେଉଛନ୍ତି, 80,000 ଟଙ୍କା ନେଉଛନ୍ତି, ଗୋଟିଏ ରାତିରେ ଆପଣ ଗୋଟିଏ ପ୍ରୋଗ୍ରାମ
ଏବେ ଯାଇଥିଲେ ଜିଙ୍ଗରପୁର 1,10,000 ଟଙ୍କାରେ।
ଆପଣ ଆସିଥିଲେ ଜିଙ୍ଗଲପୁର, ଆମେ ବି ସେ ଖବର ପାଇଛୁ। ଗୋଟେ ବିଶିଷ୍ଟ ନାଟକ ସେଠାରେ ହଉଥିଲା,
ଜୁମାଇ ଘାଟର ସିକ୍ରେଟ ନକ୍ସା।
ସାର୍ ବି ସେ ଦେଖିଛନ୍ତି। ସେଠି ଯୋଉ ପ୍ରକାର ଘଟଣା ଘଟିଲା, ଏହାଦ୍ୱାରା ସାରା ସମାଜ ପ୍ରଭାବିତ ହେଉଛନ୍ତି। ଆପଣ ବର୍ତ୍ତମାନ ଠାରୁ ଚାହିଁଲେ ଭଲ ପୋଷାକ ପିନ୍ଧି ଶାଳୀନତାର ସହିତ ନୃତ୍ୟ କରି ଦର୍ଶକମାନଙ୍କର ପାଖ ମାନେ ମନକୁ ଆଦୃତ କରିପାରିବେ ଏବଂ ଆପଣ ଦୁଇ ପଇସା ରୋଜଗାର ବି କରିପାରିବେ।
ମୋ କହିବା କଥା ଟିକେ ଶୁଣନ୍ତୁ। ଆମକୁ ଯଦି 10ଟା ଲୋକ ଭଲ କହିବେ ତାହେଲେ ସେଇଟା ଭଲ, 2ଟା ଲୋକ ଭଲ କହିବେ, 8ଟା ଲୋକ ଖରାପ କହିଲେ ସେଇଟା ଖରାପ କି ନାହିଁ?
ଯାତ୍ରା ଦେଖନ୍ତୁ ଭଦଭଦିଆ ବାବୁ, ମୁଁ ଗୋଟିଏ କଥା କହିବାକୁ, ଭଦ୍ରହରି ବାବୁ,
ବିଭିନ୍ନ ପ୍ରକାର ଅଡିଏନ୍ସ ଅଛନ୍ତି। ଭଦ୍ରହରି ବାବୁ, ବାକ୍ ସଂଯମତା ରକ୍ଷା କରନ୍ତୁ।
ଯାତ୍ରା ହେଉ ବା ଯୋଉ ଦର୍ଶକ ଆସନ୍ତି ରାତିରେ, ସେମାନେ କ'ଣ ପାଇଁ ଆସନ୍ତି ଆଗେ ତାଙ୍କ ମେଣ୍ଟାଲକୁ ବୁଝିବାକୁ ପଡ଼ିବ।
କାହାଣୀର ମଜା ନେବା ପାଇଁ ସାମାଜିକ ଘଟଣା ଘଟୁଛି, ଭାଇ ଭାଇ ଭିତରେ କଳହ ତିଆରି ହେଉଛି।
ମିଛ, ସବୁ ମଦ ପିଇକି ଆସିଥିଲେ। ସମସ୍ତେ ବର୍ତ୍ତମାନ ଧାନ କାମ ଚାଲିଛି, ବିଲରେ ଧାନ କାମ କଲେ ଆଇଲେ ଟିକେ ଯାତ୍ରା କ'ଣ ଦେଖିବେ। ଯାତ୍ରାରେ ଯଦି ଦେଖିବେ, ଯଦି ତାଙ୍କର ମନୋରଞ୍ଜନ ଟିକେ ନହେଲା, ସେ କ'ଣ ରାତି ସାରା ଅନିଦ୍ରା ହେବେ? ସକାଳୁ ଧାନ କେମିତି କାଟିବେ, ମୁଗ କେମିତି ଓପାଡ଼ିବେ? ତେଣୁ ସେଇ ଯେଉଁ ଘଣ୍ଟାଏ ମୁଁ ଷ୍ଟେଜକୁ ଆସିବି, ମୋର ଗୋଟିଏ କଥା, ମୁଁ ଯେଉଁ ପରିଶ୍ରମ କରିବି, ହାର୍ଡ଼ ପରିଶ୍ରମ କରିବି, ସେ ଘଣ୍ଟାଏ ଭିତରେ ମୁଁ ଏଭଳି ବର୍ଷା କରିବି, ଲୋକମାନେ ଓଦା ହେଇକି ଘରକୁ ଯିବେ। ଲୋକମାନେ, ମୁଁ ସତ କହୁଛି, ମାନେ ବହୁତ ଲୋକ ଆସନ୍ତି ମୋତେ I love you ଶେଷରେ କହିକି ବହୁତ ଲୋକ ଚୁମା ଦେବାକୁ ବି ଅପେକ୍ଷା କରିଥାନ୍ତି।
କେନ୍ଦ୍ରାପଡ଼ାରୁ ମାଣ୍ଡୁ ବୋଲି ଜଣେ ଦର୍ଶକ ସେ ମେସେଜ ପଠେଇଛନ୍ତି ଯେ ଆପଣ ତାଙ୍କୁ ଛୁଇଁବାକୁ କହି ତାଙ୍କୁ ଝିଙ୍କି ଦେଲେ, ଯାହାଫଳରେ କି ତାଙ୍କ ସାର୍ଟ ମଧ୍ୟ ଚିରିଗଲା ଆଉ ସେ ଠିକ୍ ଭାବରେ ଯାତ୍ରା ଦେଖିପାରିଲେନି। ଆପଣ ଏଭଳି ଆକର୍ଷଣ ସୃଷ୍ଟି କରୁଛନ୍ତି ମଞ୍ଚରେ, ଲୋକ ପୋକ ମାଛି ଭଳି ଆପଣଙ୍କ ପାଖକୁ ଉଠି ଆସୁଛନ୍ତି, ଚେୟାର ଉପରେ ଚଢ଼ାଚଢ଼ି ହେଇଯାଉଛନ୍ତି, କିଏ ଗ୍ରିଲରେ ବାଡ଼େଇ ହେଇଯିବ, ମୁଣ୍ଡ ଫାଟିଯିବ। ଆପଣ ଯଦି ଭଲ ପୋଷାକ ପିନ୍ଧନ୍ତେ, ପଇସା ବରଂ ଟିକେ କମ୍ ହୁଅନ୍ତା, ଆପଣଙ୍କର ନାଁ ରହନ୍ତା, ଅସ୍ମିତା ପ୍ରତି ପ୍ରାଧାନ୍ୟ ରୁହନ୍ତା ଏବଂ ଖଣ୍ଡଗିରି ମେଳାରେ ଆପଣଙ୍କୁ ମଧ୍ୟ ନାଚିବା ପାଇଁ ସୁଯୋଗ ମିଳିପାରନ୍ତା।
ଦେଖନ୍ତୁ, ସେ ଯେଉଁ ବ୍ୟକ୍ତି ଜଣକ ଏ କଥା କହୁଛନ୍ତି, ମାଣ୍ଡୁ ବାବୁ, ମୁଁ ତାଙ୍କୁ, ସିଏ ଆଣିଥିଲେ 12 ଟଙ୍କା ମୋତେ ଦେବେ ବୋଲି, ମୁଁ ନାଚରେ ମୁଗ୍ଧ ହେଇକି ମୁଁ କହିଲି ଦେଖନ୍ତୁ ଭାଇନା, ମୁଁ ପଇସା କାହାର ନେବିନି କହି ଫେରଉଥିଲି, ସିଏ ମୋ ଏପଟ ହାତଟାକୁ ଧରି ପକେଇଲେ।
ମାଣ୍ଡୁ ବାବୁ,
ଧରି ପକେଇଲେ, ମୁଁ ତାଙ୍କ ପଛରେ ଯେଉଁ ଚାରିଟା ଥିଲେ ଟୋକା, ପବୀର ଆଉ ନଣ୍ଡା ଆଉ ବାବୁ, ସେ ସବୁ ମଦ ପିଇଥିଲେ, ମୁଁ ତାଙ୍କରି ଉପରେ ଗଳି ପଇଲି। ଯେତେବେଳେ ଗଳି ପଇଲି, ସିଏ ସେଇଟାକୁ କହିଦେଲେ ଯେ ଇଏ ଆମ ଉପରେ ପଡ଼ୁଛି। ଏଥିରେ କ'ଣ ମୋର ଭୁଲ ରହିଲା କହିଲେ? ସେତିକିବେଳେ ତ ଟୋକା ହଉ କି ନାହିଁ କି ଆହୁରି 500 ଟଙ୍କା ମୋ ଉପରେ ପକେଇଲେ।
ଆପଣମାନେ ତ ଇଙ୍ଗିତ କରୁଛନ୍ତି, ସେ କରିବେନି କାହିଁକି? ଆପଣମାନେ ଷ୍ଟେଜ ଉପରେ ଥାଇକି ଆଖିରେ ଇସାରା କରୁଛନ୍ତି।
ଦେଖନ୍ତୁ, ଗୋଟେ ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ,
ଭଦ୍ରହରି ବାବୁ ଯାହା କହୁଛନ୍ତି, ଭଦ୍ରହରି ବାବୁ କହିବା କଥା, ଆପଣ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ପ୍ରସଙ୍ଗକୁ ଆଗକୁ ନବା। ଆପଣ ଜବରଦସ୍ତ ଯୁକ୍ତି କରିପାରିବେ ନାହିଁ। ପିମ୍ପୁଡ଼ି ଗୁଡ଼ ହାଣ୍ଡି ପାଖକୁ ପିମ୍ପୁଡ଼ି ଆସିବେ।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୁଁ କହୁଛି, ମୋ କହିବା କଥା, ଗୋଟେ ଗୀତ ହଉଛି ଆଜା ଆ ଆଜା, ଏଥିରେ ମୁଁ ଇଙ୍ଗିତ କ'ଣ କହିବି? ଏମିତି ଏମିତି କରିବି, ସେ ଗୀତରେ ତ ନାଚିବାକୁ ପଡ଼ିବ ନା। ଆଜା ଆ ଆଜା ଆଜା ଆ, ମୋ ଷ୍ଟାଇଲ୍ ଯା, ମୁଁ ସେଇଟା ଯେତେବେଳେ କଲେ, ସେ ଦଳେ ଷ୍ଟେଜ୍ ଉପରକୁ ଗୁଡ଼ିଆଣି ଭଳିଆ କି ମାଙ୍କଡ଼ସା ପୋକ ଭଳିଆ ଚଢ଼ି ଆଇଲେ। ଯେତେବେଳେ ଚଢ଼ି ଆଇଲେ, ମୁଁ ତାଙ୍କୁ ଧରି ପକେଇଲି। ଏଥିରେ ଅସୁବିଧା କ'ଣ ଅଛି?
ଆଉ ଯଦି ଚଢ଼ି ଆସିଲେ ଆପଣ ଗ୍ରୀନ୍ ରୁମକୁ ପଳେଇ ଆସିଥାନ୍ତେ କିମ୍ବା ଗୋଟେ କ'ଣ ବାରଣ କରାଯାଇଥାନ୍ତା, ଆପଣ ତାଙ୍କୁ ଓଲଟା ଧରୁଛନ୍ତି।
ଗୋଟେ ଗୀତ ଅଛି ମଶାରୀ ଭିତରେ ମଶାଲ, ସେ ଗୀତରେ କେମିତି ନାଚିବେ ଆପଣ କୁହନ୍ତୁ?
ଆପଣ ଚାହିଁଲେ
ମଶାରୀ ଭିତରେ କ'ଣ ମୁଁ ମଶାରୀ 10 ପିସ୍ କିଣିକି ନେଇକି ଯିବି?
ନାଇଁ, ଆପଣ ଗୋଟେ ମଶା ହେଇପାରନ୍ତେ।
ମଶା ଡ୍ରେସ୍ କିଣିକି ନେବି।
ଡାଇନା ମ୍ୟାଡ଼ାମ, ବର୍ତ୍ତମାନ ସମୟ ସରିଛି। ଆମର ଏ ପ୍ରସଙ୍ଗକୁ ନେଇକରି ଅନେକ ଚର୍ଚ୍ଚା ଆଲୋଚନା ଆହୁରି ବାକି ରହିଛି। ମନେ ହେଉଛି ଯେମିତି ଏ ପ୍ରସଙ୍ଗକୁ ନେଇକରି ଅନେକ କଥା, ଅନେକ ଆଲୋଚନା, ଅନେକ ବ୍ୟକ୍ତି ଏଥିରେ ସାମିଲ ହେଲେ ହୁଏତ ଏ ଭିତରେ ଗୋଟେ ପରିବର୍ତ୍ତନ ଆସିପାରେ। କିନ୍ତୁ ଏହା ନିର୍ଯାସ ମିଳିଲା। ମୁଁ ଧନ୍ୟବାଦ ଦେବି ଭଦ୍ରହରି ବାବୁଙ୍କୁ ଏବଂ ଡାଇନା ମ୍ୟାଡ଼ାମଙ୍କୁ ଯେ ଆମେ ନିଜେ ସଚେତନ ହେଲେ ସମାଜରେ ପରିବର୍ତ୍ତନ ଆସିବ। ଆମେ ଦେଖୁଛେ ବୋଲି ସେମାନେ ଦେଖାଉଛନ୍ତି, ଆମେ ଶୁଣୁଛେ ବୋଲି ସେମାନେ ଶୁଣାଉଛନ୍ତି। ତେଣୁ ଆମେ ସମସ୍ତେ ଏଇ ଡାଇରେକ୍ଟ ଆଟାକ୍ କାର୍ଯ୍ୟକ୍ରମରୁ ଏହା ସଚେତନ ହେବା ଯେ ଆମେ ଯାହା କରିବା ଶାଳୀନତାକୁ ଗୁରୁତ୍ୱ ଦେବା ଏବଂ ନମ୍ରତା ପ୍ରତି, କଳା ପ୍ରତି, ସଭ୍ୟତା ପ୍ରତି, ସମାଜ ପ୍ରତି ଧ୍ୟାନ ରଖିବା, ତାହେଲେ ଆମ ସମାଜକୁ ଏ ଅଶ୍ଳୀଳତା ଆସିବ ନାହିଁ। ଆଜି ଆପଣ ଏ ଆଲୋଚନାରେ ଭାଗ ନେଇଥିବାରୁ ମୁଁ ଧନ୍ୟବାଦ ଦେବି ଡାଇରେକ୍ଟ ଆଟାକ୍ର ଏଇ କାର୍ଯ୍ୟକ୍ରମ।
ମୁଁ ଗୋଟିଏ କଥା ଏଠି କହିବାକୁ ଚାହୁଁଛି, ଆମେ ଓଡ଼ିଆ ପିଲା, ଏଇଠି ଆଇଟମ ସଙ୍ଗ ଯଦି ରହୁଛି, ଗୋଟେ ନାଟକର କାହାଣୀରେ ଯଦି ଆଇଟମ ସଙ୍ଗ ରୁହନ୍ତୁ, ନାଟକ କାହାଣୀରେ ଯଦି ଆଇଟମ ସଙ୍ଗ ଥିବ, ତମେ ବନ୍ଦ କରିପାରିବ?
ମ୍ୟାଡ଼ାମ, ଆପଣ ପାଖକୁ ଆସୁଛି ମ୍ୟାଡ଼ାମ। ମୋ କଥା ଶୁଣନ୍ତୁ। ଇଏ କଳା ହେଉଛି ଉତ୍କର୍ଷ କଳା, ଓଡ଼ିଶାର ଦେଶ।
କିଏ କଳା?
ଏଠାରେ କୌଣସି ଜିନିଷକୁ ଯିବନି।
କିଏ କଳା?
ୟାକୁ ଆମେ ପ୍ରାଧାନ୍ୟ ଦେବା ନାହିଁ।
କିଏ କଳା?
ଆଜି ସମୟ ହେଇଛି, ଏଇଠି ଆମ କାର୍ଯ୍ୟକ୍ରମକୁ ରଖିବା।
ସମୟ? କି କଳା?
ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ କାର୍ଯ୍ୟକ୍ରମରେ।
ଆପଣ ମୋ ପରିବାର ଚଳେଇବେ କି?
ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାନ୍ତୁ, ବିଦାୟ ନିଅନ୍ତୁ।
ଆପଣ ମୋ ପରିବାର ଚଳେଇବେ କି?
Good bye and good night.
ଏ କଦଳାରୀ babu, ଆପଣ ମୋ ପରିବାର ଚଳେଇବେ କି?
ନମସ୍କାର। ସରିଛି ମ୍ୟାଡ଼ାମ, ସରିଛି।
ସରିଛି କିଛି ନାହିଁ।
ମ୍ୟାଡ଼ାମ, ସରିଯାଇଛି।
ମୁଁ ଚାତିଲିଣି। ମୋ ପରିବାର କିଏ ଚଳେଇବ ମତେ କୁହନ୍ତୁ?
ମ୍ୟାଡ଼ାମ, ଦେଖନ୍ତୁ। ଏଇଭଳି ଲୋକମାନଙ୍କ ସାଙ୍ଗରେ ଆମେ ଜମା ବସିବା ପାଇଁ ବି ଚାହୁଁନୁ।
ଏଇଭଳି କାହିଁକି? ଆମ ପରିବାର କେମିତି ଚଳିବ ମତେ କୁହନ୍ତୁ, ଆମ ପରିବାର କେମିତି ଚଳିବ?
ପରିବାର କ'ଣ ଖାଲି ଅଙ୍ଗ ପ୍ରଦର୍ଶନ କଲେ ଚଳିବ, ଆଉ ନହେଲେ ଚଳିବନି?
ଆଉ ଅଙ୍ଗ ପ୍ରଦର୍ଶନ ଯୋଉ ମଡେଲିଂ ଗୋଟା ପାର୍ଟ ରହିଛି, ମଡେଲିଂ କୋର୍ସ କାହିଁକି ସରକାର କରିଛି?
ଆଉ ତମେ ମାନେ ସବୁ ହେଲା ଭଳିଆ ହଉଛ।
ମ୍ୟାଡ଼ାମ, ରେକର୍ଡିଂ ବନ୍ଦ ହେଇଯାଇଛି।
ମଡେଲିଂ କୋର୍ସ କାହିଁକି ହଉଛି?
ଆରେ ଶାନ୍ତିରେ ଶୋଇଛି ଜଲ୍ଦି, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସୁଟିଂ ଆରମ୍ଭ କର।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।